ହରି ହରି ହରି। ଯତ୍ର କ୍ଷେତ୍ର ପବିତ୍ର ବିଳସିତ ସୀତରୁଂ ମିତ୍ର ନେତ୍ରସ୍ୟ ଗାତ୍ରଂ ଗୋତ୍ରା ଯତ୍ରା ତ୍ରିମାତ୍ରା ସ୍ତଦବୟବଶ୍ରୁତାଂ ଦୀପବଦ୍ୟ ବିଚିତ୍ରା ସ୍ୱସ୍ନାନସ୍ନାଂ ପଦସ୍ଥାପିତ ନିଜ ଜନତା ଦେବତା ସନ୍ତି ନିତ୍ୟା ମର୍ତ୍ୟା ସ୍ନାର୍ତା ସ୍ମରାର୍ତା ହରିଚରଣରତା ଉତ୍କଳ ସ୍ତକ୍ତଳିଘିନ ଉତ୍କଳ ସ୍ତକ୍ତଳିଘିନ। ଯେଉଁ ରାଜ୍ୟ ବା ଯେଉଁ ଦେଶର ଇନ୍ଦିବର ନେତ୍ର ଶ୍ରୀକୃଷ୍ଣଙ୍କର ଦେହ ତଥା ପବିତ୍ର ଧାମ ଶ୍ରୀକ୍ଷେତ୍ର ଅଛି, ଯେଉଁ ଦେଶର ଅବୟବ ରୂପରେ ଉନ୍ନତ ପର୍ବତ ଅପ୍ରମିତ ଭାବରେ ବିଦ୍ୟ ଦୀବିତ ହେଉଛି, ଯେଉଁ ଦେଶର ମନ୍ଦିର ମାଳିନୀ ଦେବାଦେବୀମାନଙ୍କ ପାଖରେ ସର୍ବଦା ପ୍ରଦୀପ ପ୍ରଜ୍ୱଳନ ଚାଲିଛି, ମାର୍ଜନା ହେଉଥାଏ, ଯେଉଁ ଦେଶର ଦେବାଦେବୀମାନେ ଭକ୍ତମାନଙ୍କୁ ଉଚ୍ଚ ପଦରେ ଭୂଷଣ କରୁଥାନ୍ତି, ଆଉ ଯେଉଁ ଦେଶର ଲୋକେ ସ୍ନାର୍ତ କର୍ମସାରୀ ନାମ କୀର୍ତ୍ତନ ଯୋଗ ଗୃହସ୍ଥାଶ୍ରମରେ ଭଗବତ ଚିନ୍ତନ ମନନ ପିତା ମାତା ସେବା ଦୀନ ଦରିଦ୍ର ସେବା ଦୁଃଖୀରଙ୍କି ସେବାରେ ନିଜକୁ ନିୟୋଜିତ କରନ୍ତି, ସତସଙ୍ଗ କରନ୍ତି, ସେଇ ପବିତ୍ର ଦେଶ ଆର୍ଯ୍ୟବର୍ତ୍ତର ବା ଏ ଉତ୍କଳକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଚାରିପଦ ବାର୍ତ୍ତା ଏ ସମୟରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତା ଭାରତ। ଯେଉଁ ଭାରତର ଭାଗ୍ୟ ହେଉଛି ବିଧାତା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆର୍ଯ୍ୟଭୂମି ପବିତ୍ର ଭାରତ ବର୍ଷର ଭାଗ୍ୟ ନିୟନ୍ତ୍ରକ ହେଉଛନ୍ତି ସ୍ୱୟଂ ସରକାର ବିଧାତା। ଯେଉଁ ଭାରତକୁ ଆମର ପୂର୍ବସ୍ପରୀ ମହାପୁରୁଷମାନେ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଶ୍ରୀ ଯଶୋବନ୍ତ ଦାସ, ଶ୍ରୀ ବଳରାମ ଦାସ ଭୂତ ଭବିଷ୍ୟତ ଭାଗବତ ମାଳିକାରେ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଦିଗ୍ବିଜୟ ବିଶ୍ୱ ସମ୍ରାଟ ହେବା ପାଇଁ ଆମକୁ ଉପଦେଶ ଦେଇ ଆସିଛନ୍ତି ବିଭିନ୍ନ ଶାସ୍ତ୍ରରେ। ଏ ଭାରତବର୍ଷର ଭୂତ ଭବିଷ୍ୟତ ଭାଗବତ ମାଳିକାର କିଛି ଅଧ୍ୟାୟ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବି। ଅବସର ସମୟରେ ମୁଁ ବି ଘରେ ଅଛି, ଆପଣ ବି ଘରେ ଅଛନ୍ତି। ଏ ପବିତ୍ର ଗୃହସ୍ଥାଶ୍ରମରେ ବୃକ୍ଷରୋପଣ କରୁଛି, ଗୃହକର୍ମ କରୁଛି, ଶହ ଶହ ରାତି ପାଲା ଛାଡ଼ି, ଜୀବନ ଜୀବିକା ଛାଡ଼ି, ତଥାପି ମଧ୍ୟ ଆପଣମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଏଇ ଭାଗବତ ମାଳିକା କେତେ ପଦ। ତେଣୁ ଆଜିର ଯାହା ଚାଲିଛି ଘଟଣା ଦୁର୍ଘଟଣା, ଏସବୁ ଅତୀତରେ ମହାପୁରୁଷମାନେ ଆକୁ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ଏହା ଚିରନ୍ତନ ଧ୍ରୁବ ସତ୍ୟ। ଇଏ ପଞ୍ଚସଖା ସାହିତ୍ୟ ହେଉଛି ସବୁଠାରୁ ପୂଜ୍ୟ। ନିଗମ ଭାବ ଜାଣି ଯଶୋବନ୍ତ, ଗାର କୋଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି। ହରି ଭାବ ଜାଣି ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ତେଣୁ ଏ ପଞ୍ଚସଖା ଆଜିର ଘଟଣା ଦୁର୍ଘଟଣା ପ୍ରତ୍ୟେକଟି ମୁହୂର୍ତ୍ତ ଗତି କରୁଛି। ଆଗାମୀ ଭୂତ ଭବିଷ୍ୟତ ମାଳିକାରେ 550 ବର୍ଷ, 600 ବର୍ଷ, 200 ବର୍ଷ ପୂର୍ବରୁ ଏ ବୁଦ୍ଧିଜୀବୀମାନ, ଏ ମହାପୁରୁଷମାନ ଆମକୁ କ'ଣ କ'ଣ କର୍ମ କର୍ତ୍ତବ୍ୟ କରିବା ପାଇଁ, ସାବଧାନ ହେବା ପାଇଁ, ସତର୍କ ହେବା ପାଇଁ, ଜଗଜ୍ଜିତ ହେବା ପାଇଁ କୋଉ କୋଉ ନ୍ୟାୟ ଦେଇଛନ୍ତି। ଅଧର୍ମ ଯାଇ ଧର୍ମ ସଂସ୍ଥାପନ ହବ, ଅନ୍ୟାୟ ଯାଇ ନ୍ୟାୟ ଆସିବ, ରାତି ପାହି ସକାଳ ହବ, ଅସତ୍ୟର ପରାଜୟ ହୋଇ ସତ୍ୟର ବିଜୟ ହବ, ଧର୍ମ ସଂସ୍ଥାପନ ହବ। ମାଳିକା ଏହି ସୂଚନା ଆମକୁ ଦେଇ ଆସିଛି। ତାରି ଭିତରେ ଭିତରେ ଠାରରେ ଗାରରେ ଅନେକ ଅନେକ ବିପଦ ଆପଦ ମାନଙ୍କୁ ନେଇ ମନୁଷ୍ୟକୁ ସଜାଡ଼ିବା ପାଇଁ ଚେତନା ଶକ୍ତି କିଭଳି ଭାବରେ କାର୍ଯ୍ୟ କରିବ, ପ୍ରକୃତି କିଭଳି ପ୍ରକାର ଆମମାନଙ୍କୁ ସଜାଡ଼ିବ, ଏଥିପାଇଁ ଅନେକ ପ୍ରକାର ହଜାର ହଜାର ଶହ ଶହ ଗ୍ରନ୍ଥ ପଞ୍ଚସଖାମାନେ ରଚନା କରିଦେଇ ଯାଇଛନ୍ତି। ତେଣୁ ଆଜି ଶୂନ୍ୟ ସଂହିତାରୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚକଡ଼ା ମଡ଼ାଣରୁ ହଉ, ଜନ୍ମଶରଣରୁ ହଉ, ଆଜି ଶ୍ରୀ ଜଗନ୍ନାଥ ଦାସଙ୍କର ଦ୍ୱାଦଶ ସ୍କନ୍ଦ ପବିତ୍ର ଭବିଷ୍ୟତ ମାଳିକାରୁ ହଉ, କିଛି କିଛି କଥା ସାରତତ୍ଵ ସାରାମୃତ ଭାରତ ବର୍ଷ ପାଇଁ ଲେଖାଯାଇଥିବା ଭବିଷ୍ୟତର ଭାଗବତ କେତେ ପଦ ମୁଁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛି। ଆଜି ଜାଣିବା ଆଜିର ଘଟଣା ଅତୀତରେ କିଭଳି ଭାବରେ କେଉଁ ଠାରରେ ଲେଖା ଥିଲା। ଆଉ ଏ ପବିତ୍ର ଭାରତ ବର୍ଷ ଦିନେ ବିଶ୍ୱର ସମ୍ରାଟ ହବ, ବିଶ୍ୱ ନିୟନ୍ତ୍ରକ ହବ, ସାରା ବିଶ୍ୱ ଶହ ଶହ 200 ଶହ ରାଷ୍ଟ୍ର ସମସ୍ତେ ଭାରତ ବର୍ଷକୁ ସ୍ୱୀକାର କରିବେ, ସମର୍ଥନ କରିବେ, ଭାରତ ଧର୍ମରେ ଧର୍ମୀ ହେବେ। ଏହା ନିଶ୍ଚିତ ଚିରନ୍ତନ କିଭଳି ଭାବରେ ମହାପୁରୁଷମାନେ ଦେଇଥିଲେ, ସମୟ ସାପେକ୍ଷରେ କେମିତି ଭବିଷ୍ୟତଟା ଆମ ପାଖରେ ବର୍ତ୍ତମାନରେ ଆସି ପହଞ୍ଚି ଯାଉଛି, ତାରି ଉପରେ କେଇ ପଦ କଥା।